ତ ଏଇ କ୍ଲିପ୍ଟା ହେଉଛି ସଣ୍ଡେ ଇଭିନିଂର। ସଣ୍ଡେ ଦିନ ଆମେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲୁ। ଆସିଲା ପରେ ଏଠି ମୋ ପୁଅ ଟିକେ କ'ଣ ଖେଳୁଥିଲା, ତ ତାର ଟିକେ କ୍ଲିପ୍ ନେଇଥିଲି।
ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ତ ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି ଏବେ। ଟିକେ ଥିଲା କିଣାକିଣି, ପୁଅର ଟିକେ ଜିନିଷ ଆଉ ମୋର ଟିକେ ସାବିତ୍ରୀ ପାଇଁ ଟିକେ ଜିନିଷ କିଣିବାର ଥିଲା। ଆକ୍ଚୁଆଲି ଏଠି କୋଲକାତାରେ ମିଳୁନି ଟିକେ, ଆମର ଯେମିତି ଏଇ ଶଙ୍ଖା ମିଳେ, ମାଟି ଶଙ୍ଖା ଏଠି ଟିକେ ମିଳୁନି, ତ ସେଇଟା ଦେଖିବାକୁ ଯାଇଥିଲି। ତ ଦେଖିବା, ମୁଁ ଜଣେଙ୍କୁ କହିଛି, ସେ ନେଇ ଆସିବେ।
ତ ଏଠି ପୁଅର ଦୁଷ୍ଟାମି ଦେଖନ୍ତୁ। ମୁଁ ଯେତେବେଳେ ବେଡ଼୍ରେ ବେଡ଼ସିଟ୍ ପକାଏ, ତ ସେତେବେଳେ ସେ ଜମା ମୋତେ ପକେଇ ହିଁ ଦିଏନି। ଏମିତି ବେଡ଼ସିଟ୍ ମୁଁ ପକାଉଥିବି, ସେ ତାକୁ ନେଇକି ଅସନା କରେ, ବସି ପଡ଼େ। ତ ସେଇ ଦୁଷ୍ଟାମି ଟିକେ କରୁଥିଲା। ଦେଖନ୍ତୁ କେତେ ସେ ହଇରାଣ କରୁଛି ମୋତେ। ଯେତେବେଳେ ମୁଁ ପକାଏ, ଏମିତି ହଇରାଣ କରେ ମୋତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର ଆଉ ସଂକ୍ରାନ୍ତି ବି ସେମର। ଏଠି ସକାଳୁ ମୁଁ ଛାତକୁ ଟିକେ ଆସିଥିଲି। ଦେଖନ୍ତୁ କେତେ ଜୋର ଖରା ହେଉଛି ସକାଳୁ, ଏଟା 8ଟା ହେବ ବୋଧେ। ତ ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବି ରେଡ଼ି କରିଦେଇଛି ଏବେ। ସକାଳୁ ତ ଜଲ୍ଦି ବହୁତ କାମ ଥାଏ, ତରତରରେ ସବୁ କରିବାକୁ ପଡ଼େ। ତ ତାଙ୍କ ଟିଫିନ୍ ବି ପ୍ୟାକ୍ କରିଦେବି। ତାପରେ ପୁଅ, ତାକୁ ଖୁଆଖୁଇ କରିବାର ଅଛି। ତ ଏଠି ଆମର ବ୍ରେକଫାଷ୍ଟରେ ବନୁଥିଲା, ଆଜି ଚକୁଳି ପିଠା କରିଥିଲି।
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର। ତ ମୁଁ ଏବେ ତ ସେ ହଜବେଣ୍ଡ ଅଫିସ୍ ପଳେଇଲେଣି, ମୁଁ ଟିକେ ମନ୍ଦିର ଯାଉଛି। ଆପଣ ଭାବୁଥିବେ ଶାଢ଼ୀ କାଇଁ ପିନ୍ଧିଛି। ଦେଖନ୍ତୁ, ଶାଢ଼ୀ ପିନ୍ଧିଛି। ଶାଢ଼ୀ ଟିକେ ପିନ୍ଧିକି ଭାବିଲି ଆଜି ଟିକେ ମନ୍ଦିର ଯିବି। ମୁଁ ସବୁ ସୋମବାର ଯାଏ, ସବୁ ସୋମବାର ବି ଯାଏନି, କେତେବେଳେ ଟାଇମ୍ ହୁଏନି, ଯାଏନି। ତ ଆଜି ଭାବୁଛି ଟିକେ ଯିବି। ତ ପୁଅ ଏବେ ଉଠିଲା, ଲେଟ୍ ହେଲାଣି ଟିକେ। ତ ମୁଁ ତାକୁ ଟିକେ ନେଇକି ଆଗ ମନ୍ଦିରରୁ ଆସେ, ମନ୍ଦିର ବନ୍ଦ ହେଇଯିବ କାଳେ। ତ ମନ୍ଦିରରୁ ଆସିଲା ପରେ ତାକୁ ଖୋଇଦେବି। ଚାଲନ୍ତୁ ମନ୍ଦିର ଯିବା।
ତ ଆକ୍ଚୁଆଲି ମନ୍ଦିର ଟିକେ ନା ବନ୍ଦ ହେବାକୁ ଆସିଥିଲା, ତ ଜଲ୍ଦି ଜଲ୍ଦିରେ ଟିକେ ଏମିତି ଖାଲି ବ୍ଲଗ୍ ବନେଇ ଦେଇଛି ଟିକେ।
ନମ କରିଦିଅ, ନମ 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 କରିଦିଅ। ତ ଆକ୍ଚୁଆଲି ମନ୍ଦିରରୁ ଏବେ ଆସିଲି। ମନ୍ଦିରରୁ ଆସିଲା ପରେ ମୁଁ ଟିକେ ପାଣି ହେରିକା ପିଇଲି, ଲେମ୍ବୁ ପାଣି ଟିକେ। ପ୍ରବଳ ଖରା ହେଉଛି। ଲେମ୍ବୁ ପାଣି ଟିକେ ପିଇକି ମୁଁ ଏବେ ଖାଇଦେଲି, ପୁଅକୁ ବି ଖୋଇଦେଲି, ତାକୁ ଜୋର ଭୋକ ଲାଗୁଥିଲା। ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ସେଠି ବି ମନ୍ଦିର ଜଷ୍ଟ ବନ୍ଦ ହେବାକୁ ଯାଉଥିଲା, ତ ମୁଁ ଗଲି ଯେତେବେଳେ, ତ ଆଉ ଭଲସେ କିଛି ଭିଡ଼ିଓ ବି କରିହେଲାନି। ତ ଏମିତି ଖାଲି ଟିକେ ମୁଁ ଫୁଲ ଟିକେ ପାଣି ଚଢ଼େଇକି ପଳେଇ ଆସିଲି। ତ ଚାଲନ୍ତୁ, ମୋର ଗୋଟେ ପାର୍ସଲ୍ ଆସିଛି ଏବେ। ତ କ'ଣ ଆସିଛି ପାର୍ସଲରେ, ତ ମୁଁ ଦେଖାଉଛି ଆପଣଙ୍କୁ।
ତ ଆକ୍ଚୁଆଲି ପାର୍ସଲରେ ମୁଁ ଟ୍ରାଇପଡ଼୍ ମଗେଇଥିଲି। ତ ଟ୍ରାଇପଡ଼୍ଟା ଆକ୍ଚୁଆଲି ମୋର ନଥିଲା, ଟିକେ ଅସୁବିଧା ହେଲା। ଏବେ ମୁଁ ମନ୍ଦିରରୁ ଆସିଲା ପରେ ହିଁ ପାର୍ସଲଟା ଆସିଲା।
ତ ଦେଖନ୍ତୁ, ଏଇଟା ହେଉଛି ଟ୍ରାଇପଡ଼୍ ଆସିଗଲା ମୋର। ଆକ୍ଚୁଆଲି ଏମିତି ସୁଟ୍ କରି ହେଉଛି, ବଟ୍ କିଛି ଗୋଟେ ରୋଷେଇ ଜିନିଷ ମୁଁ ଏମିତି ଧରିକି କରିଲା ବେଳକୁ ଅସୁବିଧା ହେଉଛି। ତ ସେଥିପାଇଁ ଟ୍ରାଇପଡ଼୍ଟା ରଖିଦେଲେ ସୁବିଧା। ଆପଣ ଯେଉଁ ପଟେ ହଉ ଏମିତି ରଖିଦେଇକି ଆପଣ ଆରାମସେ ରୋଷେଇ କରିପାରିବେ।
ତ ଏଠି ମୁଁ ପୁଅର ଛତୁଆ ବନାଉଛି। ମୁଁ ଘରେ ହିଁ ତା'ର ଛତୁଆ ବନାଏ। ତ ଏଠି ଟିକେ ଚୁଡ଼ା, ବୁଟ ଡାଲି, ଟିକେ ଚାଉଳ, ଟିକେ ଶାଗୁ, ଟିକେ ଏମିତି ସବୁ ନେଇଯାଏ। ତ ଛତୁଆ କଲା ପରେ ଏବେ ମୁଁ ପୁଅର ଖିଚଡ଼ି ବନାଉଛି ଆଉ ମୋର ବି ଭାତ ବନେଇବି। ମୁଁ ଦିନର ତରକାରୀର ଅଧିକା କରିଥିଲି, ତାକୁ ମୁଁ ଖାଇନେବି। ତ ଏଠି ମୁଁ ଖିଚଡ଼ି ପୁଅର ଆଗ ବନେଇଦିଏ। ଆଉ ଏଠି ମୋ ପୁଅକୁ ଏବେ ଆମ୍ବ ଖୋଇଦେଉଛି। ଆକ୍ଚୁଆଲି ମନ୍ଦିରରୁ ଆସିଲା ବେଳେ ଆମ୍ବ ଆଣିଥିଲି, ତ ଆମ୍ବ ତାକୁ ଦେଲି, ସେ ଖାଉଥିଲା ବି। ତ ତାକୁ ଟିକେ ଟେଷ୍ଟି ବି ଲାଗୁଥିଲା, ତ ଖାଉଥିଲା।
ଆଜିର ଲଞ୍ଚ ମୁଁ ଏବେ ଖାଇ ନେଉଛି। ମୋତେ ଡାଲି ଭଲ ଲାଗେନି, ଏମିତି ହିଁ ଭଲ ଲାଗେ ଖାଇବା ପାଇଁ।
ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି। ଏଠି ପ୍ରବଳ ଜୋରରେ ବର୍ଷା ଏବେ ହେଲା, ମାନେ ପବନ ବର୍ଷା ଜୋରସୋର ହେଲା ଏବେ। ଆଉ ଏଠି ପୁଅ ତାର ଏବେ ଖାଇକି ଏଠି ତାର ରାଇମ୍ସ ଦେଖୁଛି। ଦେଖନ୍ତୁ, ସେମିତି ଠିଆ ହେଇକି ଏଠି ଦେଖିବ। ଗୁଡୁ, ହାଏ କରିଦିଅ, ହାଏ କରିଦିଅ ତ ଗୁଡୁ। ଦେଇ ଦେଇ ଦେଇ। ତ ମୋର ବି ଚା ପିଆ ସରିଲାଣି। ଏବେ ଅଟା ଚକୁଟିଥିଲି, ଅଟା ଚକୁଟିକି ଆସିଲି ଏବେ। ଆଉ ଦିନ ରାତିରେ ଦେଖିବା, ବୁଟ ତରକାରୀ ଭାବୁଛି କରିଦେବି, ପୁରୀ ଟିକେ ଛାଣିଦେବୁ, ତ ସେ ତ ଖାଇଲା ବେଳେ ହେବ। ଆଉ ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ ଦେଖାହେଉଛି। ଆକ୍ଚୁଆଲି ଯେଉଁ ଟ୍ରାଇପଡ଼୍ ଆଣିଥିଲି, ମୋତେ ତାକୁ ମୁଁ ଟିକେ ଦେଖିପାରୁନି ଏବେ। ମୁଁ ଧରୁ ଧରୁକା ପୁଅ ତାକୁ ନେଇଯାଉଛି। ତ ହଜବେଣ୍ଡ ଆସନ୍ତୁ, ସେ ଦେଖିବେ। ଖାଲି ଟ୍ରାଇପଡ଼୍ ଟିକେ ରଖିକି କରିବା। ଚାଲନ୍ତୁ, ଆଉ ଆଗକୁ ଆଉ କ'ଣ ହେଉଛି ଦେଖିବା। ତ ଆଜି ମୁଁ ଦିନ ସାରା ଶାଢ଼ୀରେ ହିଁ ଥିଲି। ଆକ୍ଚୁଆଲି ଶାଢ଼ୀ ପିନ୍ଧିବାକୁ ତ ମାନେ ଏତେ ଗରମ, ଏତେ ଛୋଟ ଛୁଆ, ଏକରେ ନ ପିନ୍ଧି ପିନ୍ଧି ହାବିଟ୍ ବି ଗଲାଣି, ତ ରହି ହେଉନି। ଫିର୍ ବି ରହିଛି ଆଜି, ଦେଖିବା କ'ଣ ହେଉଛି। ଏବେ ଇଭିନିଂ ଟାଇମ୍ ହେଲାଣି। ଚାଲନ୍ତୁ, ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଆଜି ବ୍ଲଗ୍ଟି ଏଇଠି।